ବେ ହେ, ବେ ଟୋକା ତୁ।
ଆଜ୍ଞା ନମସ୍କାର।
ଆଁ, ଭାରି ପତଳେଇକି ନମସ୍କାର ପକଉଛୁ। ଆଜି ପୁଣି କୁଆଡ଼େ ଆଇଛୁ? ମୁଁ କଣ ପଚାରୁଛୁ ପରା, କୁଆଡ଼େ ଆଇଛୁ?
ଚଢି।
କଣ ତୋ ଚୋରି ମୋ ଘର ଭିତରକୁ କେମିତି ଆଇଲା? ମୋ ଘର ମେ କଣ ପଚାରୁଛୁ ପରା, କୁଆଡ଼େ ଆଇଛୁ?
ଦବାକୁ।
କଣ ଚୋରି?
ନା।
ଆଉ କଣ?
ପାର୍ସଲ।
ପାର୍ସଲ? କି ପାର୍ସଲ? କାହା ପାର୍ସଲ? କୋଉ ପାର୍ସଲ? କିଏ ମଗେଇଛି?
ପେଁକାଳି ମ୍ୟାଡାମର।
ପେଁକାଳି ମ୍ୟାଡାମ ପେ ସାର୍, ତାକୁ ମୁଁ ହଜାର ବାର ମନା କରୁଛି ଅନଲାଇନରେ କିଛି ମଗେଇବୁନି। ତ ସେଦିନ ଆମେ କଣ ମଗେଇଲୁ, ତୁ କଣ ଦେଲୁ? ତା 5 ଦିନ ମୋର ଚେତା ରହିଲାନି। ତା ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧି ସାରିଥିଲେ, ହଠାତ୍ ମୋ ନିଦ ଭାଙ୍ଗିଲା, ଚେତା ଫେରିଲା।
ଆଉ ଘଣ୍ଟା ପରେ ତ ନିଦ ଭାଙ୍ଗିଥାନ୍ତା।
ଏବେ ମୋ କଥା ଛାଡ଼, ମୋ ପେଁକାଳି 3 ଦିନ ଖାଇଲାନି ପିଇଲାନି, କବାଟ ବନ୍ଦ କରିକି ଘର ଭିତରେ ପଶିଲା। ଯାହା ଯେତେବେଳେ କବାଟ ଖୋଲିଲା, ଅଦ୍ଭୁତ।
କଣ ନଗର?
ଯାହାକୁ ଦେଖିଲା କହିଲା କୁଣ୍ଡେଇବି। କହିଲା ତମେ ନହେଲେ ମତେ କୁଣ୍ଢାଅ।
ବୁଢା ଜାଣିନି, 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କଣ କିଛି କହିଲୁ?
ନା, ଇଏ ମୁଁ ଅନମନସ୍କ ଅଛି। ଇଏ ପାର୍ସଲଟା ତମେ ନବ?
ନାଇଁ, ମୋର ନବା ଦରକାର ନାହିଁ। ସେ ଆସୁ, ସେ ତାର ନବ।
ନା।
ଏ ପେଁକାଳି, ତୋର କଣ ପାର୍ସଲ ହେଇଛି ନେ? ହଜାର ବାର ମନା ତତେ।
ଏ ସୁସୁ, ତମେ?
ପୁରା ହେମାଳିକି ମାରି ଯାଉଛୁ। ସେ କଣ ତୋ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ?
ତା ଘଟଣାକ୍ରମର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନବା।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଆଣିଛି ଦବା କଥା ଦେ, ପଇସା ଧର। ଯା, ଯା।
500 ଟଙ୍କା ଦିଅ।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସିବି।
ସେଟା କଣ ଆଗ ମୁଁ ପରୀକ୍ଷା କରିବି, ତାପରେ ପଇସା।
ନା।
କଣ ନା? କଣ?
ଏଇଟା ତମେ ଦେଖନି।
କାହିଁ ଦେଖିବିନି?
ଏଇଟା ତମେ ଦେଖା ଜିନିଷ ନୁହଁ।
କଣ ଦେଖିବି? ତୋରା ସେଦିନ ଦେଖିନଥିଲି ବୋଲି କେତେ ବଡ ଭୁଲ ହେଇଗଲା, ପୁଣି ସେ ଭୁଲର ପୁନରାବୃତ୍ତି ହବ? କଣ ଦେଖା ସେଟା? କଣ ଦେଖା? ଦେଖା କଣ ଲୋ? ଏତେ ଏଇଟା ଲମ୍ବାଟେ କଣ? ଇଏରେ ଲମ୍ବାଟେ କଣ?
ଏଇଟା।
କଣ ସେ?
ଆଉ ମନା କରୁଛି, ଏଇଟା ତମେ ଦେଖନି।
ସେଟା କଣ?
ଏଇଟା ପ୍ରେଗା ଟେଷ୍ଟ।
ଲୋ ହେ, ସେଦିନ ଏଡ଼ିକି ବଟିକା ଦେଖାଇ ତା 70 ଲୋକଙ୍କୁ କୁଣ୍ଡେଇ। ଏଟା ତ ଇଏରେ ଲମ୍ବା, ୟାକୁ ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବଟି?
ଆଜ୍ଞା, ସେ ଖାଇବା ଜିନିଷ ନୁହଁ।
ଆଉ?
ସିଏ ଖାଇବ।
ସେ ଖାଇବ? ତା ଦାନ୍ତ ଅଛି?
ନା।
ଆଉ?
ଜିଭ।
ଜିଭ।
ସେ ଜିଭ କାହାର ନାହିଁ।
ଆଉ ନା, ମୋଠୁ ଅଧିକା।
ଅଧିକା, ଅଧିକା।
ଆଉ?
ନା।
ଏ, ମୁଁ ଆଖି ବନ୍ଦ କରିକି କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମ।
କଣ କହୁଛ ତମେ? ଆଉ ମ୍ୟାଡ଼ାମ ଦଉନାହାନ୍ତି, ଖରାବେଳେ ଚାଖିକି କହିବେ।
I am ready. କଣ ଦିଅ?
ଏ ସୁସୁ।
ଚାଖିକି କହିବେ, ସେ ଦଉନ।
ସେ ତାଙ୍କ କଥା ଛାଡ଼। ଆଉ ତମେ ଏଠି କହିଲ ମାନେ କେମିତି କଣ କରିବି?
ଟାଇମ୍ ତମେ ଜାଣିନ? କଣ ତମେ ବୁଝେଇବ, କିଛି ହେଇପାରିବନି। ଶୁଣ, ମୁଁ ସିଲ୍ ଫିଲ୍ ଖୋଲୁନାହିଁ। ମୁଁ କାହିଁ ସିଲ୍ ଖୋଲିବି ତମର? ଶୁଣ, ମୁଁ ତମକୁ କ୍ଲିୟର କହିଦଉଛି। ଜୋତା ଚିରିଦବ, ବୁଝିଲ? ବାହାର କରିଦବ, ଦେଖିବ ମଝିରେ ଗୋଟେ ଖାଲୁଆ ଜାଗା ଅଛି।
ର ର ର, ଖାଲୁଆ ଜାଗାଟା କୋଉଠି ଅଛି?
ମଝିରେ ଖାଲୁଆ ଜାଗା ଅଛି। ସେ ଖାଲୁଆ ଜାଗାରେ ଗୋଟେ ଟୋପା ପକେଇବ।
ଟୋପାଏ ପକେଇବ?
ଗୋଟେ ଟୋପା, ବେଶୀ ପକେଇବନି। ହେ ବେତାଳା ହେଇଥିବ ଆଉ ନେଗେଟିଭ ପଜିଟିଭ ଜଏଣ୍ଟ ହେଇଯିବ, କିଛି ଜାଣିପାରିବନି। ଦେଖିବ, ଲକ୍ଷ୍ୟ କରିବ, ଗୋଟେ ଗାର ପଇଲେ, ଲକ୍ଷ୍ୟ କରିଥିବ ଗାରକୁ, ମାନେ ଗୋଟେ ଗାର ପଇଲେ ଇଞ୍ଜିନ କ୍ଲିୟର, ଆଉ ଦିଟା ଗାର ପଇଲେ ମୁଁ ମିଠା ବାଣ୍ଟିବି।
ଆଇର! ଯୋଉ କଥାଟା କହିଲୁ ସେଟାକୁ ଆଉ ଥରେ ରିପିଟ୍ କଲୁ। ସେ ପିଲା ଲୋକ ମନେ ରଖିପାରିବନି। ଗୋଟେ ଗାର ପଇଲେ ଦିଟା ଗାର ପଇଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ କ୍ଲିୟର। ମୁଁ ମିଠା ବାଣ୍ଟିବି।
ହଁ, ଆଗ ଗାର ପଡି ସାରୁ।
ଏଇ, ର। କଣ ପକେଇବା କଥା ଏଠି ମୋରି ଆଗରେ ପକା।
ଏ ଭଗବାନ, ଏଇଠି କେମିତି ପକେଇବି?
ଆଉ ସେ ପରା କହୁଛି ପକେଇବାକୁ।
ଏ ସୁସୁ, ତମେ ତାଙ୍କୁ କହିଲ।
କଣ କହିବ ଏ?
କି ଦିଦି?
କଣ ସେ ପକଉଛି?
କି ଦିଦି?
କଣ ଦିଦି?
କିଏ କଣ ଦିଦି ତମର? ସେ କଣ ଜାଣିଛ?
କଣ ସେ?
ଆଉ ପରିସ୍ରା।
ୟା ପରିସ୍ରା ଚାଖିବାକୁ କହୁଥିଲି।
ତମକୁ କଣ ପାଇଁ ମୁଁ ମନା କରୁଥିଲି? ତମେ ଥରେ ଚିନ୍ତା କଲ, ଯଦି ବ୍ୟାଙ୍କ ଆଣି ପରିସ୍ରା ତମେ ଚାଖିଥାନ୍ତ,
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରୁ ତରି ଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଟିକେ ପାଟିରେ ବାଜିଲାନି।
ଆପାତତଃ ଝୋଳ ଟିକେ ଚାଟି ଦେଇକି ମଣିଷ ଶାନ୍ତି ପାଇତା।
ଓ।
ହେ ବାପା, ଏଇ ଯୋଉ ଗାର କଥା କହୁଥିଲୁ ସେଇଟା କଣ କିରେ?
ହଁ।
ଗୋଟେ ଗାର, ଦିଟା ଗାର, କଣ ସେ?
ତମେ ଜାଣିନ?
ନା, ମୁଁ ତ ଜାଣିନି।
ଏଟା ସମସ୍ତେ ଜାଣିବା ଦରକାର।
ସମସ୍ତେ ଜାଣିବା କଥା।
ଏଇଟା ଗୁରୁତ୍ୱ କଥା।
କଣ କହନି?
ମାନେ ଇଏ କଥା ସମସ୍ତେ ଜାଣିବା ଦରକାର।
ହୁଁ, କଣ?
ଆଜିକାଲି ଜନସଂଖ୍ୟା ହୁ କି ବଢୁଛନ୍ତି।
ବଢୁଛି, ବଢୁଛି।
କଣ୍ଟ୍ରୋଲ ବାହାରେ।
ବାହାରେ।
ତେଣୁ ଦୁଇଟି ସନ୍ତାନରୁ ଅଧିକ ହେବା କଥା ନୁହଁ। ଭାରତ ମାତା କି ଜୟ।
ର।
ଆଉ କଣ?
ସବୁ କଥା ତ ପରିଷ୍କାର ବୁଝେଇ ଦଉଛୁ, କାଇଁ ମେନ ଜାଗାକୁ ତ ଯାଉନୁ।
ଆଉ କୋଉଟା?
ଖସିରିକି ବୁଲୁଛି। କିରେ, ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ?
କଣ?
ନାଇଁ, ହେଲା, ଖୁସି ଖବର, ଆମ ଦିଟା ଗାର କରୁଛି।
ଦିଟା ଗାର?
ହଁ।
ଇଏ ତମେ ଦେଖିଛ?
ହଁ।
ଡବଲ ଗାର।
ଡବଲ।
ଇଏ
ତତେ ବୁଝେଇକି ଯା, ବୁଝେଇକି ଯା। ସେ କଣ ଦୌଡ଼ି ଆଇଲା, କହିଲା ଦିଟା ଗାର, ତତେ କୁଣ୍ଢେଇ ମୁଣ୍ଢେଇ ପକଉଛି, ପାଦଠୁ ମୁଣ୍ଡ ଯାଏ ଚାଟି ପକଉଛି, କଣ ତୁ ମିଠା ବାଣ୍ଟିବାକୁ ବାହାରି ପଇଲୁ?
ଜିନିଷ ସେଭଳିଆ ହେଇଯାଇଛି।
କଣ ତା ମାନେ କଣ?
ତା ମାନେ ତା ମାନେ ଜାଣିନ?
ତା ମାନେ? ନା, ମୁଁ ଜାଣିନି।
ଡବଲ ଗାର।
କଣ ଡବଲ ଗାର? ଡବଲ କଣ?
ତା ମାନେ ତା ମାନେ ବେଙ୍ଗାଳି ମ୍ୟାଡାମ, ତମେ ଠିକ ଦେଖିଛ।
ହଁ, ଡବଲ। ଏଇ ଡବଲ।
ତା ମାନେ ବେଙ୍ଗାଳି ମ୍ୟାଡାମ ମା ହବାକୁ ଯାଉଛନ୍ତି।
ହଁ।
ତମେ ବାପା ହବାକୁ ଯାଉଛ।
କଣ କହିଲୁ ବେ? ମୁଁ ବାପା ହେବି?
ବାପା।
60 ବର୍ଷର ଉଦ୍ଦାମ ଯୁବକ ଆଜି ବାପା ହେବେ।
ବାପା।
ଓଡ଼ିଶାରେ ଗୋଟେ ରେକର୍ଡ ରହିବ, ମତେ ଦେଖି ସମସ୍ତଙ୍କର ସାହସ ବଢିବ।
ବଢିବ।
ମୁଁ ବାପା ହେବି। ୟୁରେକା! ମୁଁ କେମିତି ବାପା ହେବି ବୁଝା, ବୁଝା ମତେ, ବୁଝା।
କି ବେତାଳ, ତମେ କେମିତି ବାପା ହବ ମୁଁ କେମିତି କହିବି?
ବେ, 3 ବର୍ଷ ହେଲା ମୁଁ ତ ଯୁଦ୍ଧକୁ ବାହାରୁଛି, ମୁଣ୍ଡରେ ପଗଡି ବାନ୍ଧି ଦଉଛି, ଘୋଡ଼ା ଉପରେ ବସି ପଡୁଛି, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ବାହାରୁଛି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା। ବେ, ଶତ୍ରୁ ଆସିଲା ବେଳକୁ ମୋ ଅସ୍ତ୍ର ନାହିଁ। ନା, ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁ ତୁରେ ଶଳା।
ଏଇ!
କଣ ବେ?
ଭାଷା ଖରାପ କରନି।
ଭାଷା ମତେ ଶିଖଉଛୁ ବେ? ଲାଙ୍ଗୁଏଜ ମୁଁ ତିଆରି କରୁଛୁ ବେ। ତୁ କେବଳ ଶଳା ନୁହଁ, ତୁ ପର ଘର ଭଙ୍ଗା, ପର ମାଇପ ପିଆରା ତୁ।
ଏଇ!
ଶପଥ କରିଥିଲି ସାର୍ଟ ଖୋଲିବି ନାହିଁ। ସାର୍ଟ ଖୋଲିବାକୁ ତୁ ମତେ ବାଧ୍ୟ କଲୁ।
ହେଁ?
ଆଉ ଯଦି ମୁଁ ସାର୍ଟ ଖୋଲିବି, ଦେଖିବୁ।
ହେଁ?
ଦେଖିବୁ, ଦେଖିବୁ।
ଦେଖା।
ଏଇ।